ମୋ ନାଁ ହେଉଛି ଆକ୍ଚୁଆଲି ସନ୍ଦୀପ ମହାନ୍ତି। ମୁଁ ଏଇ ସିନେମାରେ ଗୋଟେ ନେଗେଟିଭ୍ ଚରିତ୍ର କରିଛି, ଯେଉଁଟାକି ଇଂରେଜ, ସେଇ ଚରିତ୍ରଟି କରିଛି। You bloody, ତମେ ଏଇ ଯେଉଁ ଓଡ଼ିଶାର ଲୋକମାନେ ନା ବହୁତ ଷ୍ଟୁପିଡ୍। ତମକୁ ଯଦି ଏଠି ଶାସନ କରାଯାଏ ତାହେଲେ କେବଳ ତମେମାନେ ସବୁ ମରିବ, ଆଉ ଏଇ ଇଂରେଜମାନେ ତମକୁ ମାରି ଏଠି ଶାସନ କରିବେ।
ସତରେ ଆମ ଓଡ଼ିଆ ମାନେ ଷ୍ଟୁପିଡ?
ନାଇଁ, ମୁଁ ତ ଓଡ଼ିଆ ହିସାବରେ କହିପାରିବିନି, କିନ୍ତୁ ସିନେମାରେ କରିଛି। କିନ୍ତୁ ଲୋକମାନେ ବାହାରେ ଗଲାପରେ ଜଗିଥିବେ, ବାଡ଼େଇବେ କି କ'ଣ କରିବେ, ଭୟ ବି ଲାଗୁଛି ଟିକେ। ବନ୍ଧୁକ ଧରିଛି।
କେତେ ହାତ ଛିଣ୍ଡିଛି?
ନାଇଁ, ହାତ ଛିଣ୍ଡିନି, କିନ୍ତୁ ଚନ୍ଦନ ଯେଉଁ ବାଡ଼ିଆ ବାଡ଼ି କରିଛି, କାଠ ଫାଠରେ ବାଡ଼ା ବାଡ଼ି କରିଛି, ବହୁତ କଷ୍ଟ ହେଇଛି। ଆମେ ବି ମରାମରି ବହୁତ କରିଛୁ, କିନ୍ତୁ ଲୋକମାନେ କ'ଣ କହିବେ ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ସିନେମା ଯାହା ହଉ ଭଲ ଲାଗିଲା, ମାନେ ଏନ୍ଜୟ କରିଛୁ ପୁରା ସୁଟିଂଟା।
ଯାହାହେଲେ ନେଗେଟିଭ୍ ଯାଇଛନ୍ତି।
ପୁରା ନେଗେଟିଭ୍।
ସେଥିରେ ଦର୍ଶକ ଦେଖିଲା ପରେ ଭାବିବେନି ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଆସିବ?
କ'ଣ କରିବି ଜାଣିପାରୁନି, ତ ଲାଗିପାରେ।
ଇଂରେଜ ଶାସନ ଉପରେ।
ହଁ, ଇଂରେଜ ଶାସନ।
ଆଉ ବାହାରିଲା ପରେ ହଲ୍ ଭିତରେ ଦେଖିଲା ପରେ ଲୋକ ଆପଣଙ୍କୁ ଗାଳି ଗୁଲଜ କରିବେ।
କ'ଣ କରିବି, ମୋତେ ଟିକେ ଲୁଚିକି ଯିବାକୁ ପଡ଼ିବ ମୁଁ ଭାବୁଛି, ମାନେ ଦାଢ଼ି ଫାଢ଼ି କାଟିକି ଯିବାକୁ ପଡ଼ିବ, କାଳେ ଜଗିଥିବେ କ'ଣ କରୁଥିବେ, ଗୋଟେ ଓଡ଼ିଶା ଲୋକ ହେଇ ଏ ଧନ୍ଦା କରୁଛ। ତେଣୁ ଦେଖାଯାଉ।
ଏ ଫିଲ୍ମରେ କ'ଣ ଅଛି ଯେ ଦର୍ଶକ ଆକୃଷ୍ଟ ଆସିକି ଦେଖିବା ପାଇଁ?
ପ୍ରକୃତରେ ସିନେମାରେ ବହୁତ କିଛି ଅଛି। ଯେଉଁ ସିନେମାରେ ଏବେକାର ଯେଉଁ ସିନେମା ଦେଖୁଛନ୍ତି ସେଥିରେ କହିବାକୁ ଗଲେ କିଛି ନାହିଁ, ଶିଖିବା ଜିନିଷ ଅଳ୍ପ ଅଛି, କିନ୍ତୁ ଆହୁରି ଅଲଗା ଜିନିଷ, କିନ୍ତୁ ଏଥିରେ ସବୁ ଯାକ 100% ଶିଖିବା ଜିନିଷ ଅଛି।
ତାହେଲେ ଶିଖିବା ଜିନିଷକୁ କାହିଁକି ହଉଛି ଦର୍ଶକ ବେଶୀ ଭଲ ପାଉନାହାନ୍ତି? କାହିଁକି ଭଲଗାରିଟି ସିନେମାକୁ ବେଶୀ ଭଲ ପାଉଛନ୍ତି?
ସେଇଟା ତ ଆକ୍ଚୁଆଲି ଆଜିକାଲିର ସବୁ ମାନେ ଫ୍ୟାସନ୍ ଗୋଟେ ହେଇଗଲାଣି ଯେ ଯେଉଁଠି ବେଶୀ ନଗ୍ନତା, ଯେଉଁଠି ବେଶୀ କମର୍ସିଆଲ, ସେଇଠି ଲୋକମାନେ ଆଟ୍ରାକ୍ଟ ସେଇଥିପାଇଁ ହେଉଛନ୍ତି। ତେଣୁ ଏଇ ସିନେମାଟା ଟିକେ ଡିଫରେଣ୍ଟ କରାଯାଇଛି। ପ୍ରଦୀପ ସାହୁ ଯିଏ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ସେ ବହୁତ ପ୍ରକାର ଡିଫରେଣ୍ଟ ଆଣିଛନ୍ତି ସିନେମାରେ।
ବହୁତ ଆକ୍ସନ୍ ଅଛି, ବାଡ଼ିଆ ବାଡ଼ି ହଣାକଟା ବି ଅଛି।
ବହୁତ ହଣାକଟା ଅଛି, ମୋତେ ବହୁତ ପ୍ରକାର ମାଡ଼ ହେଇଛି।
ଯେହେତୁ ପିଲାଙ୍କ ଉପରେ ଏଇଟା ଇଫେକ୍ଟ ପଡ଼ିବନି କିଛି?
ନା, ଏମିତି କିଛି ବାଡ଼ାବାଡ଼ି ମାନେ ଇଫେକ୍ଟ ପଡ଼ିବ ଏଇ ଯେ ଆପଣଙ୍କର ଖରାପ କାମ ଯେଉଁମାନେ କରୁଥିଲେ ସ୍ୱାଧୀନତା ପାଇଁ, ସେମାନଙ୍କୁ ବାଡ଼ା ଯାଇଛି। ତେଣୁ ଏବେକାର ପିଲାମାନେ ଯିଏ ଅଛନ୍ତି, ସେମାନେ କେତେ ପ୍ରକାର ସ୍ୱାଧୀନତା ନିଜ ଦେଶ କି ରାଜ୍ୟ ହେଇପାରିବ, ତେଣୁ ଆଜି ଏଇ ସିନେମା ମାଧ୍ୟମରେ ହିଁ ସେମାନେ ଗ୍ରହଣ କରିବେ।
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏଇ ବର୍ଷା ପାଗରେ ଆସିଛନ୍ତି ଦେଖିବା ପାଇଁ। ଆଉ କ'ଣ କରିବେ, ସେମାନେ ଦେଖିଲା ପରେ ଯାହା ରିମାର୍କସ୍ ଦେବେ ସେଇଟା ଆମେ ତାଙ୍କୁ ଗ୍ରହଣ କରିବୁ, ଭଲ କି ଖରାପ। ଓକେ।
ସିରିୟସଲି କହିବି ଯେ ଓଡ଼ିଆ ଲୋକମାନେ ଯେଉଁ କାହାଣୀକୁ ଦେଖିବା ପାଇଁ ଚାହାନ୍ତି, ସାହିତ୍ୟ ବହିରେ ସମସ୍ତଙ୍କର ଗୋଟେ ଲାଇନ୍ ଥିଲା ଯେ ଜଇଆ ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ତ ଯେଉଁ କାହାଣୀ ଗୋଟେ ଓଡ଼ିଆ କଥାବସ୍ତୁ, ଓଡ଼ିଆ ଇତିହାସ ଉପରେ ପର୍ଯ୍ୟବେସିତ, ବର୍ତ୍ତମାନ ପ୍ରଥମ ଥର ପାଇଁ ଆପଣମାନେ ସେଇ କାହାଣୀକୁ, ଓଡ଼ିଆମାନଙ୍କର ଗୌରବର କାହାଣୀକୁ ଆପଣମାନେ ସିଲଭର ସ୍କ୍ରିନ୍ ବା ବଡ଼ ପରଦାରେ ଦେଖିବା ପାଇଁ ଯାଉଛନ୍ତି। 4.5 କୋଟି ଓଡ଼ିଆଙ୍କୁ ମୋର ହୃଦୟରୁ ଏତିକି ନିବେଦନ ରହିବ ଯେ ଏଇ ସିନେମାରେ ମୁଁ ହେଉଛି ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା, ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କର ଚରିତ୍ର ନିଭେଇଥିବା ଗୋଟେ ଛୋଟ ଅଭିନେତା। ଦୌଡ଼ ଭିତରେ ବହୁତ ବଡ଼ ବଡ଼ ଅଭିନେତା ଅଛନ୍ତି, ବିଗ୍ ସିନେମା କ୍ରିଏଟର ମାନେ ଅଛନ୍ତି। ସେମାନେ ଅନେକ ସିନେମା, ଅନେକ ମନୋରଞ୍ଜନର ଧାରା ସହିତ ଆପଣମାନଙ୍କୁ ଯୋଡ଼ିଛନ୍ତି, ବାନ୍ଧିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନ୍ କରାଇ ଆସୁଛନ୍ତି। କିନ୍ତୁ ଏଇଟା ଆପଣଙ୍କୁ ଏଣ୍ଟରଟେନ୍ ବି କରାଇବ, ଶିଖେଇବ, ଆପଣଙ୍କ ରକ୍ତକୁ ଦ୍ୱିଗୁଣିତ କରିବ, ଗରମ କରାଇବ ଆଉ ଆପଣମାନଙ୍କୁ ସେଇ କାହାଣୀ କହିବ ଯେ ଆମମାନଙ୍କ ଇତିହାସ କେତେ ଗୌରବମୟ, ଆମମାନଙ୍କ ଇତିହାସ କେତେ ରୁଦ୍ଧିମନ୍ତ ଏବଂ ଆମମାନଙ୍କ ଇତିହାସ ଆମକୁ କ'ଣ କହିକି ଯାଇଥିଲା ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ତ ସେଇ କାହାଣୀକୁ ଦେଖିବା ପାଇଁ ପ୍ଲିଜ୍ ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ମହର୍ଷି ସିନେମାକୁ, ଏବଂ ଜୟରାଜ ଗୁରୁଙ୍କର, ଯିଏ ହେଉଛନ୍ତି ଆମ ଇତିହାସର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବା ପ୍ରଥମ ଶହୀଦ, ତାଙ୍କର ଏଇ କାହାଣୀକୁ ଆପଣମାନେ ଅନସ୍କ୍ରିନ୍ ଦେଖନ୍ତୁ। ଏତିକି ୱିଶ୍ ମୋର ରହିବ।